ଏ 2 ଦିନ ତଳେ ସଞ୍ଜୟ ଦାସ ବର୍ମାଙ୍କର ଏକ ଭିଡିଓ ଭାଇରାଲ ହେଇଛି, ଯୋଉ ଭିଡିଓ ଏବେ ଖୁବ ଚର୍ଚ୍ଚା ଭାରତୀୟ ଜନତା ପାର୍ଟି ଶିବିରରେ ଏବଂ କଂଗ୍ରେସ ଶିବିରରେ। ଜଣେ ମହିଳା ଯେଉଁଭଳି ଭାବରେ ସଞ୍ଜୟ ଦାସ ବର୍ମାଙ୍କ ମାଇକ୍ ନେଇକି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ ଦରକାର। ଅର୍ଥାତ୍ ଯେତେବେଳେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଭାବ ଅଛି ନୂଆପଡ଼ାରେ, ଯେତେବେଳେ ମହିଳା ସମାବେଶ ହେଉଛି ଏବଂ ସାଧାରଣ ମହିଳା ସିଏ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଛନ୍ତି ଏବଂ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆସିବା ଦରକାର, ଏହାକୁ ନେଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ବର୍ମା, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଭିଡ଼ିଓ ଜୋରଦାର ଭାବେ ବର୍ତ୍ତମାନ ଭାଇରାଲ ହେଉଛି, ବିଜେପି ଶିବିରରେ, କଂଗ୍ରେସ ଶିବିରରେ ସେ ଭିଡ଼ିଓ ଖୁବ ଚର୍ଚ୍ଚାର ପରିସରକୁ ଆସିଛି। ଏ ଭିଡ଼ିଓ ପଛର କ'ଣ ରହସ୍ୟ? କାହିଁକି ମହିଳା ହଠାତ୍ ଏଭଳି ଏତେ ଉତ୍ସାହିତ ହେଲେ ନବୀନ ପଟ୍ଟନାୟକଙ୍କୁ ନେଇକି? ଏଭଳି ମାନସିକତା କାହିଁକି, ଏତେ ଭଲ ପାଇବା କ'ଣ ପାଇଁ?
ଆମେ ଯେତେବେଳେ କ୍ଷେତ୍ରୀୟ ସ୍ତରରେ ବୁଲୁଛୁ, ଲୋକଙ୍କ ସହିତ କନେକ୍ଟ କରୁଛୁ, ସେତେବେଳେ ଯେଉଁ ତିନୋଟି ନେରେଟିଭ ନିର୍ବାଚନ ପୂର୍ବରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇଥିଲା ଯେ ବିଜେଡି ରେସ୍ରେ ନାହିଁ ଏବଂ ତାପରେ ଗୋଟେ ନେରେଟିଭ ହେଲା ଯେ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବର୍ତ୍ତମାନ ଗୋଟେ ନେରେଟିଭ ଚାଲିଛି ଯେ ବିଜେଡି ବିଜେପି ଲଢ଼େଇ ହେଉଛି। ଏଇ ଯୋଉ ପରିସ୍ଥିତି ଭିତରେ ଆମେ ଯେତେବେଳେ ଗ୍ରାସରୁଟକୁ ଯାଉଛୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନରେ ଏଇ ଯୋଉ ଉପନିର୍ବାଚନ ହେଉଛି, ଏଠି ଲୋକଙ୍କର ମତ କ'ଣ ରହୁଛି? କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର। ଗଲା ସାଧାରଣ ନିର୍ବାଚନ 1 ବର୍ଷ 6 ମାସ ହେଇଛି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜଣେ ଲୋକପ୍ରିୟ ଜନନେତା ଥିଲେ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଏ ଅଞ୍ଚଳର ଗୋଟେ ଲମ୍ବା ସମୟ ସେ ନେତୃତ୍ୱ ନେଇଛନ୍ତି। ତିନି ତିନି ଥର ବିଧାନସଭାକୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ନିର୍ବାଚିତ ହେଇଛନ୍ତି। ମନ୍ତ୍ରୀ ପରିଷଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ାର ଯେଉଁ ସାମଗ୍ରିକ ବିକାଶ ହେଇଛି, ନବୀନ ବାବୁଙ୍କର ଆଶୀର୍ବାଦରୁ, ନେତୃତ୍ୱରେ, ସ୍ୱର୍ଗତ ଢୋଲକିଆଙ୍କର ମାର୍ଗଦର୍ଶନରେ ନୂଆପଡ଼ାର ଗୋଟେ ସାମଗ୍ରିକ ବିକାଶ ହେଇଛି। ତେଣୁ ତାଙ୍କର ଆବର୍ତ୍ତମାନରେ ବର୍ତ୍ତମାନ ନୂଆପଡ଼ାବାସୀ କ'ଣ ନିଷ୍ପତ୍ତି ନେବେ, ଇଏ ସମସ୍ତ ରାଜନୈତିକ ଦଳ, ଓଡ଼ିଶାର ଜନସାଧାରଣ, ନୂଆପଡ଼ାବାସୀ ଏବଂ ଗଣମାଧ୍ୟମ ସମସ୍ତଙ୍କ ପାଇଁ ଗୋଟେ ଚର୍ଚ୍ଚାର ବିଷୟ। ଚର୍ଚ୍ଚାର ବିଷୟ ସେଇଦିନ ହେଲା ଯେଉଁଦିନ ଏଠି ତାଙ୍କର ଯେଉଁ ପାଳିତ ପୁତ୍ର କହୁଛନ୍ତି, ସେ ଯେତେବେଳେ ନିଷ୍ପତ୍ତି ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କଲେ, ସେଠୁ ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା। କାରଣ ଏଠି ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିର ଏଠି ବର୍ଷିୟାନ ନେତା ବସନ୍ତ ପଣ୍ଡା ଏବଂ ଜଣେ ତୃଣମୂଳ ସ୍ତରର ନେତା, କେନ୍ଦୁପତ୍ର ଏ ଡିଭିଜନର ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଯଦୁ ପାଣିଗ୍ରାହୀ ଏବଂ ଆମର ପୂର୍ବରୁ ଜନତା ଦଳରେ ଆମର ସଭାପତି ଥିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଇଏ ସମସ୍ତେ ଏଠି ତୃଣମୂଳ ସ୍ତରର ନେତୃତ୍ୱ। କିନ୍ତୁ ଆମେ ଦେଖିଲୁ, ଏଇ ଯୋଉ ତୃଣମୂଳ ସ୍ତରର ଯୋଉ ନେତୃତ୍ୱ, ଭାରତୀୟ ଜନତା ପାର୍ଟି ଏମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ ନ କରି ସେମାନେ ବିଜେଡିରୁ ଗୋଟେ ହାଇଜ୍ୟାକ୍ କଲେ। ତାପରେ ଲୋକଙ୍କର ମତ କ'ଣ ରହିଛି ଗ୍ରାଉଣ୍ଡରେ, ସେ କଥା ଯେତେବେଳେ ବିଭିନ୍ନ ସଭା ସମିତିକି ଆମେ ଗଲୁ, ସେତେବେଳେ ଏଠି ଯୋଉ ଟ୍ରାଇବାଲ ପପୁଲେସନ ଅଛନ୍ତି, ଏଠି ଯୋଉ ଦଳିତ ପପୁଲେସନ ଅଛନ୍ତି, ଏଠି ଓଡ଼ିଶାର ସବୁଠାରୁ ଏଇଟା ବଡ଼ ଜିଲ୍ଲା ଏଇ ଦୃଷ୍ଟିକୋଣରୁ ଯେ ଏଠି ସର୍ବାଧିକ ମାଇଗ୍ରେସନ ହୁଏ ଭାରତବର୍ଷକୁ। ଏଠି ଆମର ଯୋଉ ଶ୍ରମିକ ବହୁ ପରିମାଣରେ ବାହାରକୁ ଯାଆନ୍ତି, ଶ୍ରମଜୀବୀ ମାନେ। ତେଣୁ ନୂଆପଡ଼ା ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛି ଏଇ ଯୋଉ ମାଇଗ୍ରେସନକୁ ନେଇକରି। ତେଣୁ ତୃଣମୂଳ ସ୍ତରରେ ଏଇ ଯୋଉ ଡାଇନାମିକ୍ସଟା ଅଛି, ସେଠି ଲୋକ କ'ଣ ଚର୍ଚ୍ଚା ଆଲୋଚନା କରୁଛନ୍ତି? ଏ ଚର୍ଚ୍ଚା ଆଲୋଚନା ଯୋଉ ପ୍ରମୁଖ ଭାବରେ ଗଲା ସାଧାରଣ ନିର୍ବାଚନରେ ଜନସାଧାରଣଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସରକାରଙ୍କ ତରଫରୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପରିଷଦର ସଦସ୍ୟମାନେ ସମସ୍ତେ ଆସିକିରି ଏଠି ବୁଲୁଛନ୍ତି। ବର୍ତ୍ତମାନ ରାଜଧାନୀ ପଳେଇ ଆସିଛି ଭୁବନେଶ୍ୱର, ସରକାର ପଳେଇ ଆସିଛନ୍ତି, ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେଣି। ତେଣୁ ଏଠି ଗୋଟେ ଲମ୍ବା ସମୟ ଧରି ସ୍ୱର୍ଗତ ଢୋଲକିଆଙ୍କର ଯୋଉ ରାଜନୈତିକ ପୃଷ୍ଠଭୂମି ଏବଂ ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏଠି ଯୋଉ ବିକାଶମୂଳକ କାମ ହୋଇଛି, ତାକୁ ଲୋକ କେତେ ଆଦରି ନେଇଛନ୍ତି ଏବଂ ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରସଙ୍ଗ କ'ଣ? ଆମେ ଯେତେବେଳେ ଗାଁକୁ ଯାଉଛୁ, ଚାରି ପାଞ୍ଚଟି କଥା ଲୋକ, ଜନସାଧାରଣ ତାଙ୍କ ଆଡ଼ୁ କହୁଛନ୍ତି। ସେ ଆଦିବାସୀ ଲୋକଟିଏ ହଉ, ସେ ଦଳିତ ବର୍ଗର ହଉ, ସେ ଗରିବ ମେହନତି ଚାଷୀ କୂଳର ହଉ କି ସେ ମାଟିଏ ହଉ, ସମସ୍ତଙ୍କର ପ୍ରଶ୍ନ ଯେ 50,000 ସୁଭଦ୍ରା ଯୋଜନା କୁଆଡ଼େ ଗଲା? ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଲେ ଏଠିକି, ଏଠି ସୁଭଦ୍ରା ସମାବେଶ କଲେ, ମୁଁ ତ ଆଶ୍ଚର୍ଯ୍ୟ ହେଲି। ଏଠି ଯେ ଜିଲ୍ଲାପାଳ ଅଛନ୍ତି ଏବଂ ଇଲେକ୍ସନ କମିଶନ, ଏଠି ସମସ୍ତେ ଅଛନ୍ତି, ପ୍ରଶାସନ, ଏଠି ଏକ୍ସପେଣ୍ଡିଚର ଅବଜର୍ଭର ନିର୍ବାଚନ କମିଶନଙ୍କ ଦ୍ୱାରା ଏଠି ନିୟୋଜିତ ହେଇଛନ୍ତି। କିନ୍ତୁ ଏଠି ରାଜ୍ୟ ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ସମାବେଶ କଲେ, ସେଇଟା ଉଜ୍ଜୀବିତ ହେଲା। ମହିଳାମାନଙ୍କ ଭିତରେ ଚର୍ଚ୍ଚା ହେଲା ଯେ ସୁଭଦ୍ରା ନିର୍ବାଚନ ପୂର୍ବରୁ ଯୋଉ କଥା କହିଥିଲେ ଆମେ 50,000 ଟଙ୍କାର ଭାଉଚର ଦେବୁ, ଲୋକ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ମା ମାନେ, କିଏ 5,000 ପାଇଛି, କିଏ 2ଟା କିସ୍ତି ପାଇଛି, କିଏ ଥାର୍ଡ କିସ୍ତି କାହାର କଟିଗଲାଣି। These are all ground report. ଏବଂ ଆଉ ଗୋଟିଏ ବଡ଼ କଥା, ଏଇ ଯୋଉ ସୁଭଦ୍ରା ସମ୍ମିଳନୀ କଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେଠି ଗୋଟେ ବଡ଼ ଆଲୋଚନା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଚାଲିଗଲା ପରେ ନୂଆପଡ଼ାର ମା ମାନଙ୍କ ଭିତରେ ଗୋଟେ ବଡ଼ ଚର୍ଚ୍ଚା, ଯୋଉ MBK, ଯୋଉ CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ଯୋଉମାନେ ପଞ୍ଚାୟତ ସ୍ତରରେ, କ୍ଲଷ୍ଟର ସ୍ତରରେ ଯୋଉମାନେ ସରକାରଙ୍କର ଯୋଜନାର ସଫଳ ରୂପାୟନ କରୁଥିଲେ, ସେମାନେ 8-9 ମାସ ହେଲାଣି କେହି ଦରମା ପାଇନାହାନ୍ତି। ବହୁ ଲୋକଙ୍କୁ ବାହାର କରିଦିଆଯାଇଛି। ବର୍ତ୍ତମାନ ଏଇ ମହିଳା ଫେଡେରେସନ, ଅନ୍ୟାନ୍ୟ ଯୋଉ ଗୋଷ୍ଠୀ, ସେମାନେ କିଏ କିଏ ହାଇକୋର୍ଟରୁ ଷ୍ଟେ ନେଇକି ଅଛନ୍ତି, ପ୍ରାୟ 7-8 ମାସ ହେଲାଣି ଦରମା ପାଇନାହାନ୍ତି। ମହିଳା ମିଶନ ଶକ୍ତି ଯୋଉଟା ନବୀନ ସରକାରଙ୍କର ଗୋଟିଏ ପ୍ରମୁଖ ଗୋଟିଏ ଯୋଜନା ଥିଲା, ଯୋଉଥିରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଇଥିଲା, ଗୋଟିଏ large scale, Odisha is a pioneering state. ମହିଳା ମିଶନ ଶକ୍ତିକୁ କିଭଳି ଭାବରେ ମଜବୁତ କରାଯିବ, ମହିଳା ସଶକ୍ତିକରଣକୁ କିଭଳି ଭାବରେ ଆଗକୁ ନିଆଯିବ, ସେଇଟା ବିଜୁବାବୁଙ୍କ ସମୟରୁ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ପ୍ରମୁଖ ରାଜ୍ୟ ଥିଲା ଭାରତବର୍ଷର। କିନ୍ତୁ ଆଜି ପୁରା ଦିଶାହୀନ ହେଇଯାଇଛନ୍ତି। କିଏ ବିଧାନସଭା ସମୟରେ ହଜାର ହଜାର ମା ମାନେ ଆଜି ରାଜରାସ୍ତାରେ, ନୂଆପଡ଼ାରେ ପ୍ରତ୍ୟେକ ଗାଁରେ ଆଜି ସେ ଚର୍ଚ୍ଚା। ଏ ଚର୍ଚ୍ଚା ଆରମ୍ଭ ହେଲା ଯୋଉଦିନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏଠି ଆସିକିରି ସୁଭଦ୍ରା ମହିଳା ସମାବେଶ କଲେ, ସେଇଦିନଠୁ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ଗାଁ ଗହଳିରେ ଏ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା 50,000 ଟଙ୍କା ଭାଉଚର? କିଏ କହୁଛି ଗୋଟେ ଭାଉଚର ପାଇଛି, କିଏ କହୁଛି 2ଟା ଭାଉଚର ପାଇଛି। ଏବଂ ଆଉ ଗୋଟିଏ କଥା,
ଭୟଙ୍କର ଅସନ୍ତୋଷ ଅଛି।
ଭୟଙ୍କର ଅସନ୍ତୋଷ। ଏବଂ ଆଉ ଗୋଟିଏ କଥା ଚର୍ଚ୍ଚା ଚାଲିଛି, ଯୋଉଟା ନିର୍ବାଚନ ସମୟରେ ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଆମେ 3000 ଟଙ୍କା ଭତ୍ତା ଦେବୁ, ଲୋକ ଭତ୍ତା ପାଇଲେନି। ନବୀନ ପଟ୍ଟନାୟକ ଯୋଉ 1000 ଟଙ୍କା ଭତ୍ତା ଦଉଥିଲେ, ସେଇ ଭତ୍ତା 1000 ଟଙ୍କା, 3000 ଟଙ୍କା ଭତ୍ତା ମିଳିଲାନି। ଏବଂ ସରକାର ନିଷ୍ପତ୍ତି କଲେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। 80 ବର୍ଷ କେତେ ଜଣ ଅଛନ୍ତି, ବଞ୍ଚିକି ଅଛନ୍ତି, ଯୋଉମାନେ ଏ ସରକାରଙ୍କର ଏ ଯୋଜନାର ଲାଭାର୍ଥୀ ହେବେ? ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଏଠି କୁହାଗଲା 300 ୟୁନିଟ୍ ମାଗଣା ବିଜୁଳି ଆମେ ଦେବୁ। ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ାକ ସରକାରଙ୍କର 1 ବର୍ଷ 6 ମାସ ଭିତରେ ନୂତନ ସରକାରଙ୍କର ଯାହା ଯାହା ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ସମସ୍ତ ପ୍ରତିଶ୍ରୁତି ଡବଲ ଇଞ୍ଜିନ ସରକାରଙ୍କର ପ୍ରତାରଣାରେ ପରିଣତ ହେଇଛି। ଏବଂ ସବୁଠାରୁ ବଡ଼ ଉଦ୍ବେଗର ବିଷୟ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଚାଷୀ କୂଳକୁ ନିର୍ବାଚନ ସମୟରେ ଆଶ୍ୱସ୍ତ କରାଗଲା, ଆମେ MSP ଦେବୁ, ତା ଉପରେ ବୋନସ୍ ଦେବୁ। ଆପଣ ଆ ଭିତରେ ଗୋଟେ ଖରିଫ ଯାଇଛି, ଗୋଟେ ରବି ଯାଇଛି, ବର୍ତ୍ତମାନ ଖରିଫର ଆଉ ଗୋଟେ ସିଜିନ୍ ଆସିଲାଣି। ଏବଂ ଏଇ ଯୋଉ ସିଚୁଏସନ୍ ଭିତରେ ଆପଣ ଦେଖୁଥିବେ, ଆମେ ଯୋଉ ଜାଗାରେ ବସିଛେ ନୂଆପଡ଼ା, ନୂଆପଡ଼ାରେ ଦୁଇଟା କ୍ରପ୍ ହୁଏ। ମୁଁ ଏଠି ବହୁ ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ ଆଲୋଚନା କରୁଛି। ଏଠି ଜଙ୍କ ନଦୀର ପାଣିରେ ଦୁଇଟା କ୍ରପ୍, ପ୍ରାୟ ରବି ଖରିଫ ଚାଷ ହୁଏ। ଏପର୍ଯ୍ୟନ୍ତ ସାର ପାଇଁ ନୂଆପଡ଼ାର ଚାଷୀ କୂଳ ଯୋଉ ପ୍ରକାର କଲବଲ ହେଇଛନ୍ତି, ରାତି ରାତି ଲୋକ ଅନିଦ୍ରା ହେଇକିରି ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇକି ଲୋକ ଛିଡ଼ା ହେଇଛନ୍ତି, ସାର କେମିତି ପାଇବେ। ଆପଣ ତାଙ୍କ ତୁଣ୍ଡରେ ଚାଷୀମାନଙ୍କର ଦେଖିଥିବେ ଷ୍ଟେଟମେଣ୍ଟ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଆମେ ସବୁ ସମସ୍ୟା ସମାଧାନ କରିଦେଇଛୁ ଚାଷୀମାନଙ୍କର।
ଶୁଣନ୍ତୁ, ଗୋଟେ ପରୀକ୍ଷା ନହେଲା ପର୍ଯ୍ୟନ୍ତ, ଲୋକ ଯେ ତାଙ୍କର ଜନମତ ନଦେଲା ପର୍ଯ୍ୟନ୍ତ ସେ ବାବଦରେ ଆପଣ କ'ଣ କହିବେ, ମୁଁ କ'ଣ କହିବି, ଗଣମାଧ୍ୟମ ଆପଣ ଆପଣଙ୍କ ଦୃଷ୍ଟିଭଙ୍ଗୀ ରଖିବେ।
କୌଣସି ସମସ୍ୟା
ଆମେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃତ୍ୱ ନେଉଛୁ, ଆମେ ମଧ୍ୟ କିଛି ଦୃଷ୍ଟିଭଙ୍ଗୀ ରଖିବୁ। କିନ୍ତୁ ସର୍ବାଗ୍ରେ ନୂଆପଡ଼ାର ଚାଷୀ କୂଳ କ'ଣ ନିଷ୍ପତ୍ତି ନେଉଛନ୍ତି, ନୂଆପଡ଼ାର ମହିଳାମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ନୂଆପଡ଼ାର ଯୁବକ ଛାତ୍ରମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ।
ଶ୍ରୀଯୁକ୍ତ ଦାସବର୍ମା, ଆପଣଙ୍କର ଅନେକ ଉପନିର୍ବାଚନ, ନିର୍ବାଚନ ପରିଚାଳନା କରିବାର ଅନେକ ଅଭିଜ୍ଞତା ଅଛି, କିନ୍ତୁ ଏଇ ଉପନିର୍ବାଚନ ବିଜେଡି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ବିଜେଡି ପୁରା ଟିମ୍କୁ ପୁରା ଲଗେଇଛି ଏ ଉପନିର୍ବାଚନରେ?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ଅଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି। କିନ୍ତୁ ଏଠି ଯୋଉ ପ୍ରକାର ରାଜନୈତିକ ମୂଳରୁ ଯୋଉ ପରମ୍ପରା ସୃଷ୍ଟି କରାଗଲା, ସ୍ୱର୍ଗତ ଢୋଲକିଆଙ୍କର ପରିବାରରୁ ପୁରା ବିଜେଡ଼ିରୁ ପୁରା ହାଇଜାକ୍ କରିକି ତାଙ୍କୁ ପ୍ରାର୍ଥୀ କରିବା, ତା ଅର୍ଥ ଏଠି ଦୀର୍ଘ ଦିନ ଧରି, ଦଶନ୍ଧି ଦଶନ୍ଧି ଧରି ଏଠି ଯେଉଁମାନେ ସଂଗ୍ରାମ କରୁଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ସେମାନଙ୍କର ଯେଉଁ ହଜାର ହଜାର କର୍ମୀ, ହଜାର ହଜାର ସମର୍ଥକ ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଉଥିବେ, ଚିନ୍ତା କରୁଥିବେ, ଚର୍ଚ୍ଚା ଆଲୋଚନା କରୁଥିବେ। ମୁଁ ଯେତେବେଳେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ମୁଁ ଆସିଥିଲି ନୂଆପଡ଼ା, ଚାଷୀଙ୍କର ସମସ୍ୟା ଥିଲା, ମୁଁ ନୂଆପଡ଼ା ଆସିଥିଲି। ସେତେବେଳେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏଠି ସେତେବେଳେ ସ୍ଥାନୀୟ ବିଧାୟକ, ଚାଷୀମାନଙ୍କର ସମସ୍ୟା ଥିଲା, ଆମେ ବସିକିରି ତାର ସମାଧାନ କରିଥିଲୁ। ମୁଁ ଦେଖିଛି ଏଠି ଯେଉଁମାନଙ୍କ ନେତୃତ୍ୱକୁ ନୂତନ ସରକାର, ଯୋଉଟା ଗୋଟିଏ ଯୋଉ ସରକାର କହୁଛନ୍ତି ଆମେ ଗୋଟେ ବିଚାରଧାରାର ସରକାର, ତାଙ୍କର ବିଚାରଧାରା ଭିତରେ ଯୋଉମାନେ ଏଠି ନୂଆପଡ଼ାରେ ଦଶନ୍ଧି ଦଶନ୍ଧି ଧରି ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ଲଢ଼ିଛନ୍ତି, ସେମାନଙ୍କ ଭିତରୁ କାହାକୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଲେନି? ସେଠୁ ଆପଣମାନେ ଭାବୁଥିବେ ଯେ ଏ ଯୋଉ ରାଜ୍ୟ ଦଖଲ କରିବାର ଯୋଉ ନିଶା, ସେଥିରେ କୋଉଠି ନା କୋଉଠି ଗଣତନ୍ତ୍ରକୁ ମଧ୍ୟ ତଣ୍ଟି ଚିପି ଦିଆଯାଉଛି, ବ୍ୟବସ୍ଥାକୁ ମଧ୍ୟ ତଣ୍ଟି ଚିପି ଦିଆଯାଉଛି। ଏଇଟା କେତେ ଦୂର ଗ୍ରହଣୀୟ, କେତେ ଦୂର ସ୍ପୃହଣୀୟ, ତାକୁ ଆପଣମାନେ ବିଚାର କରିବେ।
କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ବିଦ୍ରୋହ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଇଏ ଗୋଟେ ବଡ଼ ସୁଯୋଗ ବୋଲି ଆପଣ ଭାବୁଛନ୍ତି?
ନା ନା ନା, ଶୁଣନ୍ତୁ, ମୁଁ ଦେଖୁଥିଲି ଆଜି କେତେଟା ଭିଡ଼ିଓ ମୁଁ ଦେଖୁଥିଲି, ଏଠି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ବଡ଼ ଜୋରେ ସ୍ଲୋଗାନ ଦେଇକି ଗାଁ ଗାଁରେ ବୁଲୁଛନ୍ତି। ଗଲା ସାଧାରଣ ନିର୍ବାଚନରେ ବର୍ଷେ 6 ମାସ ତଳେ ଏଠି ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଶ୍ରୀଯୁକ୍ତ ଅଭିନନ୍ଦନ ପଣ୍ଡା, ଜଣେ ଯୁବକ, ନିଜ ପୁତ୍ରର ବଳିଦାନରେ ତାକୁ କ'ଣ ଗୋଟେ କୁହାହେଇଥିବ, ଆମେ ରାଜ୍ୟପାଳ କରିବୁ କି କ'ଣ ଗୋଟେ ଦାୟିତ୍ୱ ଦେବୁ, କ'ଣ ଦେଇଥିବେ।
ପ୍ରତିଶ୍ରୁତି
ମୋର ସେଥିରେ ଏଇ ଯୋଉ ନିଷ୍ପତ୍ତିରେ କେତେ ଜଣ ନୂଆପଡ଼ାବାସୀ ଲାଭାର୍ଥୀ ହେବେ, ଏଥିରେ ନୂଆପଡ଼ାର ଗୋଟେ ଲମ୍ବା ଲଢ଼େଇର ଗୋଟେ ପରିସମାପ୍ତି ହେବାକୁ ଯାଉଛି। ଗୋଟେ ରାଜନୈତିକ ଲଢ଼େଇ ଯୋଉଟା 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବସନ୍ତ ପଣ୍ଡା ଏଠି ଆରମ୍ଭ କରିଥିଲେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ତିଆରି କରିବା ପାଇଁ, ସେ ତ ଗୋଟେ ରାଜନୈତିକ ଲଢ଼େଇର ପରିସମାପ୍ତି ହେବାକୁ ଯାଉଛି। ଆଉ ଗୋଟିଏ ନୂଆ ସମୀକରଣ ଆରମ୍ଭ ହେବାକୁ ଯାଉଛି। ତାକୁ ଯେଉଁମାନେ ବସନ୍ତ ପଣ୍ଡାଙ୍କର ସମର୍ଥକ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱର ଏଠି ଯେଉଁମାନେ ସମର୍ଥକ, ଯେଉଁମାନେ କର୍ମକର୍ତ୍ତା, ସେମାନେ ତାକୁ କେତେ ଦୂର ଗ୍ରହଣ କରିବେ, କେତେ ଦୂର କାର୍ଯ୍ୟକାରୀ କରିବେ, ତାକୁ ସମୟ ଆସିବ, ଦେଖିବା।
ମୋତେ ଗୋଟେ କଥା ଶ୍ରୀଯୁକ୍ତ ଦାସବର୍ମା ସ୍ପଷ୍ଟ କରନ୍ତୁ। ବିଜେଡି ବର୍ତ୍ତମାନ ସ୍ଥିତି ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଆସିନାହାନ୍ତି। ବିଜେଡି ଆପଣମାନେ ସବୁ ଭରସା କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲୁ ଅଛି, ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା ଅଛି, ତାର ମାର୍କେଟିଂ ନୂଆପଡ଼ାରେ ବିଜୁ ଜନତା ଦଳ ଆପଣମାନେ ଭଲ ଭାବେ କରିବେ। କିନ୍ତୁ ତାପରେ ବି ଏଠି ଗୋଟେ ଜାତି ଏବଂ ବର୍ଗର ସମୀକରଣକୁ ନେଇକି ମଧ୍ୟ ରାଜନୀତି ହେଉଛି। ଏଠି ଆଦିବାସୀମାନଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, କୁହାହେଉଛି 95,000ରୁ ଅଧିକ ଭୋଟ ଆଦିବାସୀମାନଙ୍କର ରହିଛି। ଯେଉଁ ଆଦିବାସୀ ଭୋଟ ପାଇଥିଲେ ପୂର୍ବରୁ ଘାସିରାମ ମାଝୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ 50,000ରୁ ଅଧିକ ଭୋଟ ପାଇଥିଲେ। ଏବେ ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସ ପାର୍ଟିର ପ୍ରାର୍ଥୀ। ସେପଟେ ମୋହନ ମାଝୀ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଆଦିବାସୀ। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏ ପୁରା ନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟେ ସହଜ ହବ ନା ପୁରା ବିଜୁ ଜନତା ଦଳ ଗୋଟେ?
ଶୁଣନ୍ତୁ, ମୁଁ ଏଠି ଯୋଉ ଜାତି ସମୀକରଣ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ତାର ତୃଣମୂଳ ସ୍ତରରେ କିଛି ପ୍ରଭାବ ରହିପାରେ। କିନ୍ତୁ ମୁଁ ଯାହା ଆକଳନ କରୁଛି, ଏଠି ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି ଏଠି ପ୍ରାର୍ଥୀ ହେଇଥିଲେ, ସେ 15-16 ହଜାର ଭୋଟ ପାଇଥିଲେ। ମୁଁ ଭାବୁଛି କଂଗ୍ରେସର ଭୋଟ ହେଲା ସେତିକି। ଏବଂ ଜାତି ସମୀକରଣରେ ଶ୍ରୀଯୁକ୍ତ ମାଝୀ ଯୋଉ ଭୋଟ ପାଇଥିଲେ, 50,000, 51,000 ଯୋଉ ଭୋଟ ପାଇଥିଲେ, ସେଟା ଦଳମତ ନିର୍ବିଶେଷରେ ତାଙ୍କୁ ସେ ଭୋଟ ମିଳିଥିଲା। ତେଣୁ ଯଦି କିଏ ଆପଣମାନେ ଆକଳନ କରିବେ ଯେ ଶ୍ରୀଯୁକ୍ତ ମାଝୀଙ୍କର ଏତିକି ଭୋଟ ପାଇଥିଲେ ଏବଂ କଂଗ୍ରେସର ଯୋଉ 15,000 ଭୋଟ ମିଶିଗଲେ ଏଇଟା 70-80 ହଜାର ହେଇଯିବ, ମୁଁ ଭାବୁନି ଆର କୌଣସି ବାସ୍ତବତା ଅଛି। ଏଠି ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ଏଠି ରାଜ୍ୟର ସଭାପତି ଏଠି ନିର୍ବାଚନ ଲଢୁଥିଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ 15-16 ହଜାର ଭୋଟ ପାଇଥିଲେ। ଯଦି କଂଗ୍ରେସର ଭୋଟ ଧରାଯିବ, ସେଇଟା ହେଲା 15-16 ହଜାର। ଶ୍ରୀଯୁକ୍ତ ଘାସିରାମ ମାଝୀ ଆସିଲା ପରେ ଏଇଟା କଂଗ୍ରେସକୁ କିଛି ଲାଭ ଦେଇ ଦେଇପାରେ, କିନ୍ତୁ ସେ ଯୋଉ 50,000 ଭୋଟ ପାଇଥିଲେ, ସେ ଭୋଟଟାକୁ ସେ ରିଟର୍ନ କରିପାରିବେ କି ନାହିଁ, ମୁଁ ଭାବୁଛି ସେଥିରେ କଂଗ୍ରେସ ଯୋଉ କଥା ଚିନ୍ତା କରୁଛନ୍ତି, ସେଥିରେ ସେ ସଫଳ ହେବେନି।
କିନ୍ତୁ ପିସିସି ସଭାପତି ଭକ୍ତଚରଣ ଦାସ କହୁଛନ୍ତି ବିଜୁ ଜନତା ଦଳ ହେଉଛି ଭୋଟ କଟୁଆ ପାର୍ଟି।
ଶୁଣନ୍ତୁ ଆପଣ, ମୁଁ ଏଠି ମୁଁ ମୂଳରୁ କହିଛି, ଏଠି ଅତ୍ୟନ୍ତ ସମ୍ମାନର ସହିତ ଏଠି ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଆମେ ସମସ୍ତେ ନିର୍ବାଚନ ମଇଦାନରେ କାହାକୁ ଏଠି ନିର୍ବାଚନ ମଇଦାନରେ କାହାକୁ ଅବମୂଲ୍ୟାୟନ କରିବା ଉଚିତ ନୁହଁ। ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଇଏ ହେଲା ସଂସଦୀୟ କ୍ଷେତ୍ର। ଏ ସଂସଦୀୟ କ୍ଷେତ୍ରରେ କ'ଣ ଲୋକଙ୍କର ରାୟ କ'ଣ ରହିବ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ନେତୃତ୍ୱ ପଛରେ କିଭଳି ଭାବରେ ଏଠି ଲୋକ ଛିଡ଼ା ହେଇଛନ୍ତି, ଏ ସମସ୍ତ କଥା 11 ତାରିଖ ଦିନ ଲୋକ ରାୟ ଦେବେ। ତେଣୁ ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି
ଭକ୍ତ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବିଜେଡି କଂଗ୍ରେସର ଭୋଟ କାଟିବା ପାଇଁ ଆସିଛି।
ଶୁଣନ୍ତୁ, ଏ ଶ୍ରୀଯୁକ୍ତ ଭକ୍ତ ଦାସ ବହୁତ ଉତ୍ସାହିତ ହେଇକି ବହୁତ କଥା ବିଭିନ୍ନ ସମୟରେ କହିଛନ୍ତି। ମୁଁ ସେ ବାବଦରେ ମନ୍ତବ୍ୟ ଦେବାକୁ ଚାହୁଁନି।
ନାଇଁ, ଆପଣଙ୍କ
ମୁଁ ଏଇଠି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କର୍ମୀ ହିସାବରେ, ପ୍ରଚାରକ ହିସାବରେ ଆସିଛି। ଏ ଜାଗା ନୂଆପଡ଼ା ହେଲା ତାଙ୍କ ସଂସଦୀୟ କ୍ଷେତ୍ରର ଅନ୍ୟତମ ନିର୍ବାଚନ ମଣ୍ଡଳୀ। ତେଣୁ ନିଶ୍ଚିତ ଭାବରେ ତାଙ୍କ କଥାର ଗୁରୁତ୍ୱ ଏବଂ ଯଥାର୍ଥତାକୁ ମୁଁ ଅବମୂଲ୍ୟାୟନ କରିବାକୁ ଚାହେଁ ନା। କିନ୍ତୁ ନୂଆପଡ଼ାବାସୀ ଏ ଉପନିର୍ବାଚନରେ କ'ଣ ରାୟ ଦଉଛନ୍ତି, ଏ ରାୟ ପରେ ଏ ଆଲୋଚନାର ପ୍ରାସଙ୍ଗିକତା କେତେ ଅଛି, ଭକ୍ତ ଦାସ ଯୋଉ ମତ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ମତ ମନ୍ତବ୍ୟର କ'ଣ ଅଛି ସ୍ଥିତି, ସେ ସ୍ଥିତି କି ଆପଣମାନେ ବିଶ୍ଳେଷଣ କରିବେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କ'ଣ ସ୍ଥିତି ଅଛି ଆପଣଙ୍କ ହିସାବରେ?
ମୁଁ ଏଠି ଆମେ ଲଢ଼େଇ ମଇଦାନରେ ଅଛୁ। ମୁଁ ମୂଳରୁ କହୁଥିଲି, ଗୋଟେ ତିନିଟା ନ୍ୟାରେଟିଭ ତିଆରି ହେଇଥିଲା ଏଇଠି।
ନାଇଁ, ବିଜେଡି ଏକ ନମ୍ବର ପାର୍ଟି।
ନାଇଁ, ଶୁଣନ୍ତୁ, ମୁଁ ତ କହିଲି, ଆଜି ଦିନରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନୂଆପଡ଼ାରେ ସର୍ବାଧିକ ଲୋକପ୍ରିୟ ଦଳ ଏବଂ ଆମେ ଗୋଟେ ଲମ୍ବା ସମୟ ଧରି ନୂଆପଡ଼ାର ଜନସାଧାରଣ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ଢୋଲକିଆଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
24।
ଏବଂ ନୂଆପଡ଼ା ସାମଗ୍ରିକ ବିକାଶର ଯେତେ ଆପଣ ଦେଖୁଛନ୍ତି, ଏଠି ଯେତିକି ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆରମ୍ଭ କରି, ରୋଡ଼ ରାସ୍ତାଠୁ ଆରମ୍ଭ କରିକି, ବିଜୁ ଆମର ଯୋଉ ସଡ଼କ ଯୋଜନା, ଯାହା ଯାହା ଆପଣ ଦେଖୁଛନ୍ତି, ନୂଆପଡ଼ା ବିକାଶର ପ୍ରତ୍ୟେକ ଇଟା ଖଣ୍ଡରେ ନବୀନବାବୁଙ୍କ ନାଁ ଲେଖା ହେଇଛି। ତେଣୁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ହେଉଛି, ତାଙ୍କର ଭୋଟ ଅଧିକାର ଶଙ୍ଖ ଚିହ୍ନରେ ଦେବେ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ସେ ଭୋଟ ଖଣ୍ଡିକ କେବଳ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଏବଂ ନୂଆପଡ଼ାବାସୀଙ୍କର ଏଇ ଯୋଉ ସ୍ୱାଭିମାନ ଲଢ଼େଇରେ ନୂଆପଡ଼ାବାସୀଙ୍କର ହିଁ ବିଜୟ ହେବ।
ଶ୍ରୀଯୁକ୍ତ ଦାସବର୍ମା, ଏଇ ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ?
ଶୁଣନ୍ତୁ, ଏଠି ବସ୍ତୁତ ଯେତେବେଳେ କ୍ୟାଣ୍ଡିଡେଟ୍ ସବୁ ଦଳ ନିର୍ଣ୍ଣୟ କରିନେଲେ, ବିଜେପି ବିଜେଡ଼ିରୁ ହାୟର କଲେ, ଆମେ କ୍ୟାଣ୍ଡିଡେଟ୍ ଦେଲୁ, କଂଗ୍ରେସ ବି କ୍ୟାଣ୍ଡିଡେଟ୍ ଦେଲେ, ଏଇ ଯୋଉ ସମୀକରଣ ଭିତରେ ନୂଆପଡ଼ା ରାଜନୀତିର ଏଇ ଯୋଉ ପରିବର୍ତ୍ତିତ ଅବସ୍ଥା, ସେଥିରେ ଏଇ ଯୋଉ ତୃଣମୂଳ ସ୍ତରରେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଜିଲ୍ଲା ପରିଷଦର ସଦସ୍ୟମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଯୋଉ ଢାଞ୍ଚାଗତ ବ୍ୟବସ୍ଥା ରହିଛି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ଆମର ଯୋଉ ସାଙ୍ଗଠନିକ ବ୍ୟବସ୍ଥା ଥିଲା ସ୍ୱର୍ଗତ ଢୋଲକିଆଙ୍କର ନେତୃତ୍ୱରେ ଏଠି, ସେ ବସ୍ତୁତ ବର୍ତ୍ତମାନ ଗାଁରେ ରହୁଥିବା ଲୋକଟି କ'ଣ ଚିନ୍ତା କରୁଛି, ଗାଁରେ ନୂଆପଡ଼ାରେ ଯୋଉ ସାଧାରଣ ଭୋଟରଟି 2,53,000 ଯୋଉ ଭୋଟର ଗାଁରେ ଅଛନ୍ତି, ସେ ଭୋଟର କ'ଣ ଚିନ୍ତା କରୁଛନ୍ତି? ସେମାନେ ବି ବିଜେଡି ସହିତ କନେକ୍ଟେଡ ହେବାକୁ ଚାହୁଁଛନ୍ତି କି ଆଉ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ତେଣୁ ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ନବୀନ ବାବୁଙ୍କର ବିକାଶର ବାର୍ତ୍ତା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ବିକାଶର ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବର୍ତ୍ତମାନ ତୃଣମୂଳ ସ୍ତରରେ ଜଣେ ଜଣେ କର୍ମୀ ହିସାବରେ କାମ କରୁଛୁ। ନବୀନ ପଟ୍ଟନାୟକଙ୍କର ଜଣେ ସାଧାରଣ କର୍ମୀ ହିସାବରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ।
ଆଜି ଆପଣଙ୍କର ଏକ ଫଟୋ ଭାଇରାଲ ହେଉଛି, ଆପଣ, ଡକ୍ଟର ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ତିନି ଜଣ ବସିକି କିଛି ଆଲୋଚନା କରୁଛନ୍ତି। ଲାଗୁଛି ଆପଣ ଟିକେ ଚିନ୍ତାରେ ଅଛନ୍ତି, ପ୍ରେସରରେ ଅଛନ୍ତି।
ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଆଉ ଗୋଟେ ଆହ୍ୱାନ ଏବଂ ଏକ ବର୍ଷ 6 ମାସ ପରେ ନୂତନ ସରକାରର ଏ ଉପନିର୍ବାଚନ ହେବାକୁ ଯାଉଛି। ନୂଆପଡ଼ା ହେଲା ଆମ ରାଜ୍ୟର ଗୋଟିଏ ଉପାନ୍ତ ଅଞ୍ଚଳ। ନୂଆପଡ଼ାରେ ବିଜୁ ଜନତା ଦଳ ନେତୃତ୍ୱରେ ବହୁ ବିକାଶମୂଳକ କାମ ହୋଇଛି। ଏଠି ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇକରି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ନୂତନ ଜିଲ୍ଲାର ପ୍ରତିଷ୍ଠା କରିଥିଲେ। ଲକ୍ଷ୍ୟ ଥିଲା ବିଜୁବାବୁଙ୍କର କ୍ଷମତାର ବିକେନ୍ଦ୍ରୀକରଣ ହଉ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ସଶକ୍ତ ହୁଅନ୍ତୁ। କାରଣ ଉପାନ୍ତ ଅଞ୍ଚଳରେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍କୁ ଲୋକ କିଭଳି ଭାବରେ ଫେସ୍ କରିବେ, ସେଥିପାଇଁ ନୂଆପଡ଼ାକୁ ଗୋଟେ ଜିଲ୍ଲାର ମାନ୍ୟତା ଦେଇଥିଲେ, ଯେଉଁଥିରେ ଆପଣଙ୍କର ଫାଇନାନ୍ସ କମିଶନର ବହୁତ ଗ୍ରାଣ୍ଟ ନୂଆପଡ଼ା ଅଞ୍ଚଳକୁ ଆସିଥିଲା। ଇଏ ଗୋଟିଏ କମ୍ ବଡ଼ ନିଷ୍ପତ୍ତି ନଥିଲା।
ସମୟ ଆସେ, ସମୟ ଚାଲିଯିବ। ସ୍ୱାଧୀନତାର 78 ବର୍ଷ ଅତିକ୍ରାନ୍ତ ହେଲାଣି, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେଦିନର ଯେଉଁ ଐତିହାସିକ ନିଷ୍ପତ୍ତି ନୂଆପଡ଼ାକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ, ଆପଣ ଭାବନ୍ତୁ, ଏଠି ମଧ୍ୟ ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରୀ ବି ଥିଲେ, ଏଭଳି ଗୋଟିଏ ଚିନ୍ତାଧାରା ନୂଆପଡ଼ାକୁ ଗୋଟେ ଜିଲ୍ଲା କରିକି ପ୍ରଶାସନିକ ବ୍ୟବସ୍ଥାକୁ, ବିକାଶକୁ କିଭଳି ଭାବରେ ଇଣ୍ଟିଗ୍ରେଟ୍ କରାଯିବ ତୃଣମୂଳ ସ୍ତରରେ, ଏଭଳିକା ଚିନ୍ତାଧାରା 70-80 ଦଶକରେ ଯେଉଁମାନେ କରିଥିଲେ, କେତେ ବଡ଼ ଲକ୍ଷ୍ୟ, କେତେ ବଡ଼ ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ନବୀନବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ସାମଗ୍ରିକ ବିକାଶ ହେଇଛି। ଜଳସେଚନ କଥା କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ ଏବଂ କୃଷି କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସାମଗ୍ରିକ ବିକାଶ ହେଇଛି। ଏବଂ ଆଜି ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନବାବୁଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ। ମୋର ଗଭୀର ବିଶ୍ୱାସ, ନୂଆପଡ଼ାର ସ୍ୱାଭିମାନୀ ଜନତା ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ ଏବଂ ଏଇ ଯେଉଁ 1 ବର୍ଷ 6 ମାସ ଭିତରେ ଡବଲ ଇଞ୍ଜିନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଛନ୍ତି, ତାଙ୍କୁ ଜବାବ ଦେବା ପାଇଁ ଆଠୁ ପ୍ରକୃଷ୍ଟ ସମୟ ନୂଆପଡ଼ାବାସୀ କେବେ ପାଇଲେନି।
ଏଇ ନୂଆପଡ଼ାର ଉପନିର୍ବାଚନର ରେଜଲ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ରାଣ୍ଡ ଭ୍ୟାଲୁ ଉପରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିବ?
ଶୁଣନ୍ତୁ, ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଏଠି କୁହାଯାଇଥାନ୍ତା ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ମୋହନ ମାଝୀ ହେବେ, ତାହେଲେ ଚର୍ଚ୍ଚା ଆଲୋଚନା ଅଲଗା ଦିଗକୁ ଯାଇଥାନ୍ତା। ଆପଣ ଜାଣିଛନ୍ତି, ମୋହନ ମାଝୀ ଜଣେ ତୃଣମୂଳ ସ୍ତରର ନେତା ଏବଂ ଜଣେ ଲଢୁଆ ନେତା। ମୁଁ ତାଙ୍କ ନେତୃତ୍ୱକୁ ଅବମୂଲ୍ୟାୟନ କରିବାକୁ ଚାହେଁନା। ଏତେ କମ୍ ସମୟ ଭିତରେ ସେ ମଧ୍ୟ ରାଜ୍ୟର ବିକାଶକୁ କିଭଳି ଭାବରେ ଆଗକୁ ନେବା ପାଇଁ ଗୋଟେ ସଂକଳ୍ପ ନେଇକିରି ଆଗକୁ ଯାଉଛନ୍ତି। କିନ୍ତୁ କେତେ ଜାଗାରେ ପ୍ରଶାସନିକ ସହଯୋଗ ମିଳୁଛି, ନିର୍ବାଚିତ ପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ସେମାନେ ସଠିକ ଭାବରେ ନିର୍ବାହ କରୁଛନ୍ତି ନା ନାହିଁ? କାରଣ ସରକାର ତ ଗୋଟେ ମିଳିତ ଦାୟିତ୍ୱ ନା, ସବୁ କଥା ତ ମୋହନ ମାଝୀ ନିଷ୍ପତ୍ତି ନେବେନି। ମୋହନ ମାଝୀଙ୍କର team, chief secretary, development commissioner, DG, all secretaries ଏବଂ ତାଙ୍କର ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଯେଉଁ ପାର୍ଷଦ ଅଛନ୍ତି, ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ, ସମସ୍ତେ ଯଦି ସଫଳତାର ସହିତ କାମ କରିବେ, ସରକାର ସଫଳ ହେବ। ତାର ଶ୍ରେୟ ମୋହନ ମାଝୀଙ୍କ ନେତୃତ୍ୱକୁ ଯିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଭ୍ରଷ୍ଟାଚାର, ଦୁର୍ନୀତି, ମହିଳା ନିର୍ଯାତନା ବର୍ତ୍ତମାନ ଭାରତ ବର୍ଷରେ ଚରମ ସୀମାରେ ପହଞ୍ଚିଲାଣି। କିଛି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଲୋକ ଦେଖୁଛନ୍ତି how government is addressing the situation. Cuttack ହେଲା ଗୋଟେ ଭାଇଚାରାର ସହର। କଟକରେ କ'ଣ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, କୋଉ ଦଳ, ରାଜନୈତିକ ଦଳ ଏଥିରେ ସମ୍ପୃକ୍ତ? ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା, ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ, ଦର୍ଶନକୁ ଲକ୍ଷ ଲକ୍ଷ ଲୋକ, ରାତି 12ଟା 12:30 ବେଳେ ଦର୍ଶନ ବନ୍ଦ କରିଦିଆଗଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନଙ୍କୁ ମଧ୍ୟ ମୋହନ ମାଝୀ ସେଠି ଦେଇଥିଲେ ଦାୟିତ୍ୱ ସବ୍ କମିଟି କରିକି। ଆଜି ମୁଁ ପ୍ରଶ୍ନ କରିବାକୁ ଚାହେଁ, ସମସ୍ତେ ନିଷ୍ଠାର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ ପବିତ୍ର ଘୋଷଯାତ୍ରାରେ ଯେତିକି ସମର୍ପଣ ଭାବ ରହିବା କଥା ପ୍ରଭୁଙ୍କ ପ୍ରତି, ସେଇ ସମର୍ପଣ ଭାବ ରଖିକିରି ସମସ୍ତେ ସେବା କରିଛନ୍ତି? ଯଦି ସେବା କରିଥାନ୍ତେ, ଆଜି ଦଳାଚକଟାରେ ଏତେ ମୂଲ୍ୟବାନ ଜୀବନ ଯାଇନଥାନ୍ତା ଏବଂ ତାର ନିନ୍ଦା ମଧ୍ୟ ମୋହନ ମାଝୀ ନେଇନଥାନ୍ତେ।
ତାର ଇମ୍ପାକ୍ଟ
ଏଇ ଯୋଉ ଇତିହାସର ଏଇ ଯୋଉ କାଳଖଣ୍ଡରେ ରାତି 7ଟା ପରେ ମୁଖ୍ୟମନ୍ତ୍ରୀ ଜିଦ୍ଦି କରିକି ଗୋଟେ ପାହୁଡ଼ ରଥ, ବଡ଼ ଜଗନ୍ନାଥଙ୍କ ରଥ ଗଡ଼ିବା, ଏ ତ ସରକାର ପ୍ରତ୍ୟେକ କ୍ଷେତ୍ରରେ ଇତିହାସ ସୃଷ୍ଟି କରୁଛି।
ନାଇଁ, ତାର ଇମ୍ପାକ୍ଟ ନୂଆପଡ଼ାରେ ଅଛି କି? ଆପଣ ଯେତେବେଳେ ଗ୍ରାଉଣ୍ଡକୁ
ଶୁଣନ୍ତୁ, ନୂଆପଡ଼ାର ଏଇ ଯୋଉ ଲୋକଙ୍କ, ଜନସାଧାରଣଙ୍କର ରାୟ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ପ୍ରଭାବ ପଡ଼ିବ।
ମୂଲ୍ୟାୟନ କରିବେ?
ନିଶ୍ଚିତ ଭାବରେ ଓଡ଼ିଶାର ସାମଗ୍ରିକ ରାଜନୈତିକ ପ୍ରଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ନିର୍ଣ୍ଣାୟକ ହେବେ ଯୋଉଦିନ ଭାରତବର୍ଷ ଲୋକପ୍ରିୟ ନେତା ନବୀନ ବାବୁ ନୂଆପଡ଼ାରେ ଓହ୍ଲେଇବେ। ମୋର ବିଶ୍ୱାସ, ନୂଆପଡ଼ାବାସୀ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। ନୂଆପଡ଼ାବାସୀ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ସେଦିନ। ଏକ ବର୍ଷ 6 ମାସର ଯୋଉ ଜୁମଲା ସରକାର, ଡବଲ ଇଞ୍ଜିନର ସରକାର ଏବଂ ନବୀନ ବାବୁଙ୍କର ପାଞ୍ଚଟି ଯୋଜନା ଲୋକ ଦେଖୁଛନ୍ତି। ଗାଁ ଗହଳିର ଗରିବ ଲୋକଟିଏ ଚିନ୍ତା କରୁଛି ବସିକିରି, ଚାଷୀଟିଏ ଚିନ୍ତା କରୁଛି, ଯୁବକଟିଏ ଚିନ୍ତା କରୁଛି, ମହିଳାଟିଏ ଚିନ୍ତା କରୁଛି। ମତେ ଗୋଟିଏ କଥା କୁହନ୍ତୁ, ନୂତନ ସରକାର ସଫଳତାର ସହିତ ଏଇ ଯୋଜନା କାର୍ଯ୍ୟକାରୀ କରିଛି। ପଶ୍ଚିମ ଅଞ୍ଚଳ ହେଲା ଆମର ଭାତହାଣ୍ଡି। 2003 ମସିହାରେ ଓଡ଼ିଶାର ଚାଷୀ କୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍। ଆମେ ଏଫସିଆଇ ପାଖରେ ହାତ ଟେକି ଦେଇଥିଲୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଏଫସିଆଇ ସହିତ ଏମଓୟୁ ହେଲା, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଓଡ଼ିଶାରେ। ଓଡ଼ିଶାର ଚାଷୀ କୂଳକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲା। ନଥିଲା ଓଡ଼ିଶାର ଚାଷୀ କୂଳ ପାଖରେ ମିନିମମ୍ ସପୋର୍ଟ ପ୍ରାଇସ୍। ତାପରେ ଉତ୍ପାଦନ ବଢି ବଢି ଚାଲିଲା। 85 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ପାଦନ ହେଉଛି। ଭାରତ ବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ଓଡ଼ିଶା। କିନ୍ତୁ ଏ ଯୋଉ ଦେଢ଼ ବର୍ଷ ଭିତରେ ଟୋଟାଲ କମ୍ପ୍ଲିଟଲି ମିସମ୍ୟାନେଜମେଣ୍ଟ। ମୁଁ ଏଠି ଦୃଢ଼ ଭାବରେ କହିବି, ନୂଆପଡ଼ା କେବଳ ନୁହଁ, ସାରା ରାଜ୍ୟରେ ରବି ଧାନ ବେଳେ ଭ୍ୟାଲିଡ ଟୋକନ ଥାଇକିରି ଚାଷୀ ଧାନ ଦେଇପାରିଲେନି। ସରକାରୀ ବ୍ୟବସ୍ଥା ଭିତରେ ଲ୍ୟାମ୍ପସରେ, ପ୍ୟାକ୍ସରେ ଦେଇପାରିଲେନି। 25 ବର୍ଷ ଭିତରେ ଆପଣ କେବେ ଦେଖିଥିଲେ ଯେ ସାର ପାଇଁ ଲୋକ ଧାଡ଼ି କରିକି ଛିଡ଼ା ହଉଛନ୍ତି? 240 ଟଙ୍କାରେ ବସ୍ତା 800 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ମାର୍କେଟିଂ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ସମୀକ୍ଷା କଲେଣି? ତିନିଟା ବିଭାଗ ଏଥିରେ ସମ୍ପୃକ୍ତ: କୃଷି ବିଭାଗ ସମ୍ପୃକ୍ତ, ସମବାୟ ବିଭାଗ ସମ୍ପୃକ୍ତ, ଯୋଗାଣ ବିଭାଗ ସମ୍ପୃକ୍ତ। ଏ ତିନୋଟି ବିଭାଗକୁ ଇଣ୍ଟିଗ୍ରେଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁ ପ୍ରକାର ତ ବ୍ୟବସ୍ଥା କରାଗଲା, ଆମେ ତ ଚାଷୀ ଫାର୍ମର୍ସ ରେଜିଷ୍ଟ୍ରେସନ ହେଲା, କାହିଁକି ନୂଆପଡ଼ାର ଚାଷୀ କୂଳ ଭ୍ୟାଲିଡ ଟୋକନ ଥାଇକି ଧାନ ତାଙ୍କର ଦେଇପାରିଲେ ନାହିଁ? ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେଣି? ଆମର ତ ପର୍ଯ୍ୟାପ୍ତ ଏଫସି ଆସିଲା, ଇଫକୋରୁ ସାର ଆସିଲା, କଣ ପାଇଁ ଏଇ ତିରୋଟ ଅବସ୍ଥା ହେଇଛି?
1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ଆହୁରି ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ବର୍ଷେ 6 ମାସ ଗୋଟେ ବଡ଼ ସମୟ। ଏ ପ୍ୟାକେଜ ନୂଆ ସରକାର ଆସିଲା ପରଠୁ ଆଜି ପର୍ଯ୍ୟନ୍ତ 1000 କୋଟି, 2000 କୋଟି, 5000 କୋଟି, ଯେତିକି ଯେତିକି ପ୍ୟାକେଜ ଘୋଷଣା କରୁଛନ୍ତି, ମୁଁ ଦୟାକରି ହାତ ଯୋଡ଼ିକି ମୋହନ ମାଝୀଙ୍କି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଝାରସୁଗୁଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ଆମର ଯେତିକି ମେଗା ଷ୍ଟିଲ୍ ପ୍ଲାଣ୍ଟ ନବୀନବାବୁଙ୍କ ନେତୃତ୍ୱରେ ଆରମ୍ଭ ହେଇଛି, ସେମାନଙ୍କୁ କେମିତି ମାଇନିଂ ଲିଙ୍କେଜ ହବ, ଯୋଉ ଲକ୍ଷ୍ୟ ଥିଲା ମେକ୍ ଇନ୍ ଓଡ଼ିଶାର, ଆମର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ହଉଛି ସେଠି କିଭଳି ଭାବରେ ଭ୍ୟାଲୁ ଏଡିସନ ହବ, ଡାଉନ ବେସ୍ଡ ଇଣ୍ଡଷ୍ଟ୍ରି ଆସିବେ, ସେ ବାବଦରେ ସର୍ବାଧିକ ଦୃଷ୍ଟି ଦିଅନ୍ତୁ। ଓଡ଼ିଶାର ଚାଷୀ କୂଳ ଆଜି ଯୋଉଭଳି ଭାବରେ ଅବସ୍ଥାରେ, ଧାନ ଉଠୁନି, ଏଫସିଆଇ ଚାଉଳ ନଉନି। 3 ଦିନ ତଳେ ପଶ୍ଚିମ ଓଡ଼ିଶାରେ ଏଣ୍ଟାୟାର ସାରା ଓଡ଼ିଶାର ମିଲର ମାନଙ୍କର ବୈଠକ ହେଇଥିଲା। ସରକାରକୁ ନୋଟିସ ଦେଇଦେଲେଣି, ଚାଉଳ ନିଅ, ନହେଲେ ଆମକୁ ଆଉ ପ୍ରୋକ୍ୟୁରମେଣ୍ଟରେ, ଖରିଫ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ପାଇଁ ବାଧ୍ୟ କରିପାରିବ ନାହିଁ। ମାନ୍ୟବର ସାଂସଦମାନେ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଥର ଗଲେଣି ଦିଲ୍ଲୀ ଭେଟିବା ପାଇଁ। କିନ୍ତୁ ସବୁଠାରୁ ବେଶୀ ସମସ୍ୟା ସୃଷ୍ଟି କରୁଛନ୍ତି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବକ୍ତବ୍ୟ। ଆଳୁ 2 ଟନ୍ ଟ୍ରେନ୍ ଆସୁଛି, ସବୁ ଯୋଉ ଚାଉଳ ଆମେ କିଣି ନେବୁ, ଗୋଟିଏ ବି ଟୋକନ ଲାପ୍ସ କରିବନି। ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତି ଯଦି ଆପଣ ତାକୁ ବାହାର କରିକି ଦେଖିବେ, ମୁଁ ଅନୁରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଟିକେ ସମୀକ୍ଷା କରନ୍ତୁ। ଭୋଟ ହଉନି କାଲିକି, ଓଡ଼ିଶାର ଜନସାଧାରଣ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଓଡ଼ିଶାର ଚାଷୀ କୂଳକୁ ଆପଣ ଆଶ୍ୱସ୍ତ କରନ୍ତୁ। ଖରିଫ ଚାଷ ଆସୁଛି, ରେଜିଷ୍ଟ୍ରେସନ ଷ୍ଟାର୍ଟ ହବ, ଧାନ ଉଠିବ, ଗୋଦାମ ଗୁଡ଼ିକ କେମିତି ଖାଲି ହବ ଓଡ଼ିଶାରେ। କାରଣ ଏଇ ଯୋଉ ଭିତ୍ତିଭୂମିଟା ଆମେ ସୃଷ୍ଟି କରିଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, 85 ଲକ୍ଷ ମେଟ୍ରିକ ଟନ୍ ଆଜି ଆସିକିରି 91 ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚିଲାଣି ଉତ୍ପାଦନ। ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଆମେ ପାଇଛେ। ଓଡ଼ିଶାର ଚାଷୀ କୂଳର ଯୋଉ କଷ୍ଟଲବ୍ଧ ପରିଶ୍ରମ, ସାରା ଭାରତ ବର୍ଷରେ ଉତ୍ପାଦନ ପାଇଁ ଓଡ଼ିଶା ସରକାର ପୁରସ୍କୃତ ହୋଇଛନ୍ତି ନବୀନବାବୁଙ୍କ ନେତୃତ୍ୱରେ। ସେ ଧାରାଟାକୁ ଆମେ ବଜାଇ ରଖିବା କି ନାହିଁ? ଆଜି ମୋର ଏଇ ଯୋଉ କାର୍ଯ୍ୟକ୍ରମରେ ଗୋଟିଏ ପରାମର୍ଶ ରହିବ, ଭୋଟ ଆସିବ ନୂଆପଡ଼ାରେ, ପୁଣି ଭୋଟ ସରିଯିବ, କିନ୍ତୁ ଯୋଉ ମୌଳିକ ଆବଶ୍ୟକତା, ଯୋଉ ମୌଳିକ ଅଧିକାର ସାଧାରଣ ଭୋଟରଙ୍କର, ସେ ମୌଳିକ ଅଧିକାର ଭୁଲୁଣ୍ଠିତ ନ ହଉ। ସରକାରଙ୍କର ସମସ୍ତ ଯୋଜନା ତାର ଲାଭାର୍ଥୀ ହୁଅନ୍ତୁ ନୂଆପଡ଼ାବାସୀ। ଏବଂ ମୁଁ ନିବେଦନ କରିବି, ସ୍ୱାଭିମାନୀ ନୂଆପଡ଼ାବାସୀ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଶଙ୍ଖ ଚିହ୍ନରେ ଦେଇକିରି ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରନ୍ତୁ, ଏଠି ଗଣତନ୍ତ୍ରକୁ ପ୍ରତିଷ୍ଠା କରନ୍ତୁ। ଏବଂ ସ୍ୱର୍ଗତ ଢୋଲକିଆଙ୍କ ପ୍ରତି ଯେଉଁଭଳି ଭାବରେ ଏଠି ଅମର୍ଯ୍ୟାଦା କରାଯାଇଛି, ଇଏ ହେଲା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର କର୍ମଭୂମି, ଇଏ ହେଲା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ସଂଗ୍ରାମର ଭୂମି।
କେତେ
ସେ ଗୋଟିଏ ଅଣକଂଗ୍ରେସ ଦଳର ନେତୃତ୍ୱ ନେଇକରି ନବୀନ ବାବୁଙ୍କ ସହିତ ଏଠି ଗୋଟେ ଲମ୍ବା ସମୟ ନୂଆପଡ଼ାବାସୀଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିଛନ୍ତି। ଗୋଟେ ସମର୍ପିତ ଜୀବନ।
ନାଇଁ, ନୂଆପଡ଼ାର ବିକାଶର ଧାରାକୁ ସ୍ନେହାଙ୍ଗିନୀ ଛୁରିଆ ଆଗକୁ କେତେ ଦୂର ନେଇପାରିବେ, ସେ କେତେ ଦୂର ଫିଟ୍ କ୍ୟାଣ୍ଡିଡେଟ୍ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ଜଣେ ମହିଳା ଏବଂ ଜଣେ ଦଳିତ ବର୍ଗର, ପଛୁଆ ବର୍ଗ ପାଇଁ, ଦଳିତ ବର୍ଗ ପାଇଁ, ମେହନତି ମଣିଷ ପାଇଁ, ଚାଷୀ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଁ ତାଙ୍କୁ ବହୁତ ଦିନ ଧରିକି ଦେଖୁଛି। ଗୋଟେ ସମର୍ପିତ ଜୀବନ। ସେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ତାଙ୍କର ପ୍ରଥମ ପସନ୍ଦ ହେବେ, ଏ ବିଶ୍ୱାସ ମୁଁ ରଖୁଛି।
ଏବେ କୋଉ ପୋଜିସନରେ ବିଜୁ ଜନତା ଦଳ?
ମୁଁ ସେ ବାବଦରେ ଆକଳନ କରିବାକୁ ଚାହେଁ ନା। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ତୃଣମୂଳ ସ୍ତରକୁ ଯାଉଛୁ, ନୂଆପଡ଼ାବାସୀଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛୁ ଏବଂ ଡବଲ ଇଞ୍ଜିନ ସରକାରଙ୍କର ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରୁଛୁ। ଏବଂ ଏଠି ବିଜୁ ଜନତା ଦଳ ସ୍ୱର୍ଗତ ଢୋଲକିଆଙ୍କର ବିଚାରଧାରା ପ୍ରତି ଯେଉଁ ପୁରା ଧୋକା ହେଇଛି, ସେ ଧୋକାର ଜବାବ ଦେବା ପାଇଁ ଲୋକଙ୍କୁ ଆମେ ନିବେଦନ କରୁଛୁ।
ଓକେ, ଶ୍ରୀଯୁକ୍ତ ଦାସ, ମୋର ଲାଷ୍ଟ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମୁଁ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲି, କଥା ହଉଥିଲି। ସେ ଆପଣଙ୍କ ବାବଦରେ ଏକ ପ୍ରଶ୍ନ କରିଛନ୍ତି ଯେ ସଞ୍ଜୟ ଦାସ ବର୍ମା ଯେ 15ରୁ 20 ଦିନ ଧରିକି ବର୍ତ୍ତମାନ ସେ ନୂଆପଡ଼ାରେ ଡେରା ପକେଇଛନ୍ତି, କୁଆଡ଼େ ବିଜୁ ଜନତା ଦଳକୁ ଫାଷ୍ଟ ପୋଜିସନକୁ ଆଣିବା ପାଇଁ ଖୁବ୍ ଜୋରଦାର ପ୍ରୟାସ କରୁଛନ୍ତି। ତାଙ୍କୁ ଗୋଟିଏ ପ୍ରଶ୍ନ ଆପଣ ପଚାରିବେ। ସେ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି, ଭାରତୀୟ ଜନତା ପାର୍ଟି ଶାସକ ଦଳରେ ଅଛି, ବିଜୁ ଜନତା ଦଳକୁ ନୂଆପଡ଼ା ଭୋଟର କାହିଁକି ଭୋଟ ଦେବେ?
ଶୁଣନ୍ତୁ, ଶ୍ରୀଯୁକ୍ତ ମନମୋହନ ସାମଲ ଜଣେ ଅନୁଭବୀ ନେତା ଏବଂ ଜଣେ ତୃଣମୂଳ ସ୍ତରର ନେତା। ତାଙ୍କର ଏଇ ଯୋଉ ପ୍ରଶ୍ନ ର ମଧ୍ୟ ଗୋଟେ ବଡ଼ ଆଧାର ଅଛି। ନୂଆପଡ଼ାର ଏ ଲଢ଼େଇର ସାରାଂଶରେ ଜଣେ ବିଧାୟକ ବିଜୁ ଜନତା ଦଳ ଯଦି ନିର୍ବାଚିତ ହୁଅନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଭାଙ୍ଗିଯିବନି କି ତିଆରି ହେଇଯିବନି। ଓଡ଼ିଶାରେ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ନୂଆପଡ଼ାବାସୀ ଗୋଟେ ଏଇ ଯୋଉ ଢୋଲକିଆଙ୍କର, ସ୍ୱର୍ଗତ ଢୋଲକିଆଙ୍କର ଯୋଉ ବିଚାରଧାରା ସହିତ ସେ ଲଢୁଥିଲେ, ସେ ବିଚାରଧାରା ସହିତ ଲୋକ ଅଛନ୍ତି, ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଛନ୍ତି ନୂଆପଡ଼ାବାସୀ। ସେ ବାର୍ତ୍ତା ସାରା ରାଜ୍ୟକୁ ଯିବ। ସରକାର ପାଇଁ ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ମୋହନ ମାଝୀଙ୍କି ଦେଇଛନ୍ତି, ଜନମତ ଦେଇଛନ୍ତି, ଶ୍ରୀଯୁକ୍ତ ମୋଦିଙ୍କି ଜନମତ ଦେଇଛନ୍ତି। ମୋର ନିବେଦନ ରହିବ, ମନମୋହନ ସାମଲ ମୋର ବଡ଼ ଭାଇ, ସେ ତାଙ୍କ ନେତୃତ୍ୱରେ ବିଜେପି ସଶକ୍ତ ହଉ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ସେ ଦେଇକି ଆସିଛନ୍ତି ଭୋଟରେ, ପ୍ରଥମେ ସେ ପ୍ରତିଶ୍ରୁତି ଗୁଡ଼ିକୁ କିଭଳି ଭାବରେ ସମର୍ପିତ ମନୋଭାବ ନେଇକିରି କାର୍ଯ୍ୟକାରୀ କରିବେ, ସେଥିରେ ଶ୍ରୀଯୁକ୍ତ ମନମୋହନ ସାମଲ ଅଧିକ ଦାୟିତ୍ୱବାନ ହେବା ଉଚିତ। ନୂଆପଡ଼ାର ଏ ନିର୍ବାଚନର ଫଳାଫଳ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବ, ଯଦି ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାରକୁ ଦେବେ। କାରଣ ଆପଣ ଜାଣିଛନ୍ତି, ଏଠି ବିଧାୟକ ଥିଲେ ସ୍ୱର୍ଗତ ଢୋଲକିଆ, ଦୁଇରେ ଥିଲେ ଶ୍ରୀଯୁକ୍ତ ମାଝୀ, 50-51 ହଜାର ଭୋଟ ପାଇଥିଲେ ଏବଂ ତିନିରେ ଥିଲେ ଭାରତୀୟ ଜନତା ପାର୍ଟି, ଚତୁର୍ଥରେ ଥିଲେ କଂଗ୍ରେସ। ଆଉ ଗୋଟିଏ ଦଳରୁ ପ୍ରାର୍ଥୀ ଆଣିକିରି ରାଜ୍ୟ ଦଖଲ କରିବାର ନିଶାରୁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ସଭାପତି ମନମୋହନ ସାମଲ ଏ ନିଶା ଛାଡ଼ିକିରି ପ୍ରଥମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ନୂଆପଡ଼ାବାସୀଙ୍କୁ ଗଲା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଜନାଧାର ପାଇଛନ୍ତି, ସେ ଜନାଧାର କେମିତି ଅତୁଟ ରହିବ, ସେଥିପାଇଁ ସମର୍ପିତ ଭାବରେ ଲୋକଙ୍କର ସହିର ସେବା କରିବା ପାଇଁ ମୁଁ ନିବେଦନ ରଖୁଛି।
ଭକ୍ତଚରଣ ଦାସ ପିସି ସଭାପତି, ସେ ଏବେ ତାଙ୍କର ରଣନୀତିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ କରିଛନ୍ତି। କୋଷ୍ଟାଲ ବେଲ୍ଟର ନେତାମାନଙ୍କୁ ସେ ପ୍ରଚାର ମଇଦାନକୁ ଓହ୍ଲେଇ ନାହାନ୍ତି, କିନ୍ତୁ ଆପଣଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣମାନଙ୍କ ଉପରେ ଭରସା କରିଛନ୍ତି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଏଭଳି ତମାମ, ପ୍ରୀତିରଞ୍ଜନ ଘଡ଼େଇ, ଦେବୀ ମିଶ୍ର, ଏଭଳି ଅନେକ ସବୁ ନେତା ଆପଣଙ୍କର ଏଠି ଡେରା ପକେଇଛନ୍ତି। ଏଇ ଯୋଉ ଭରସା ନବୀନ ପଟ୍ଟନାୟକର ଆପଣମାନଙ୍କ ପ୍ରତି ରହିଛି, ଏ ଭରସା କୁ ଆପଣ ବଜାୟ ରଖିପାରିବେ ନବୀନ ପଟ୍ଟନାୟକ ସମ୍ମାନକୁ?
ଶୁଣନ୍ତୁ, ନୂଆପଡ଼ାରେ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଓଡ଼ିଶାକୁ ଭାଗ ଭାଗ କରି କିଛି ନେତା ଯେଉଁ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସଫଳ ହେବେନି। ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ଯେଉଁ ଆମର ଯେଉଁ 4.5 କୋଟି ଜନସାଧାରଣ, ବିବିଧତା ଭିତରେ ଆମର ଏକତା, ଆମର ବିଭିନ୍ନ ସୋସିଆଲ ଡାଇନାମିକ୍ସ, ଆମର ଓଡ଼ିଶାର ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ସମ୍ବଲପୁରର ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ଏବଂ ମାଲକାନଗିରିର ମାଲ୍ୟବନ୍ତଠାରୁ ଆରମ୍ଭ କରି ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ସମର୍ପିତ ହେବା ଉଚିତ। ଏ ନିର୍ବାଚନ ଆସିବ ଏବଂ ଚାଲିଯିବ। ଏଥିରେ ଆମେ ସମସ୍ତେ ଗୋଟିଏ ରାୟ ପାଇବା ଯେ ଓଡ଼ିଶାର ଜନସାଧାରଣ କାହା ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
ଯଦି ବିଜୁ ଜନତା ଦଳ ବ୍ୟାକଫୁଟକୁ ଯାଏ, ତାର ଇମ୍ପାକ୍ଟ ବିଜେଡି ଆପଣମାନଙ୍କ ଉପରେ ପଡ଼ିବ?
ଶୁଣନ୍ତୁ, ପ୍ରଥମେ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଭାରତବର୍ଷ ସାରା ଚାଲିଛି, ଭୋଟ ଚୋରି।
ଲୋକ ରିଜେକ୍ଟ କରିବା।
ତାପରେ ଆଉ ଗୋଟିଏ ଶବ୍ଦ ଯୋଡ଼ା ହେଲା, କ୍ୟାଣ୍ଡିଡେଟ୍ ଚୋରି, ପ୍ରାର୍ଥୀ ଚୋରି। ତେଣୁ ମୋର କହିବା କଥା, ଆମେ ଦେଖୁଛୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନୂଆପଡ଼ାରେ କେତେ ସଶକ୍ତ ଭାବରେ ଆମେ ଆମ ସଂଗଠନକୁ ଦୃଢ଼ ଭାବରେ ଠିଆ କରିବୁ। ଏଇ ଯୋଉ ପଲିଟିକାଲ ଏକ୍ସୋଡସ୍ ହେଲା, ଯିଏ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନୂଆପଡ଼ାରେ ବିଜୁ ଜନତା ଦଳ ନେତୃତ୍ୱ ନେଉଥିଲେ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା, ତାଙ୍କର ବିଚାରଧାରାକୁ ଯେଉଁମାନେ ଏଠି ହତ୍ୟା କରିଛନ୍ତି, ସେ କଥା ଲୋକ ବିଚାର କରନ୍ତୁ। ଏବଂ ଆମକୁ ଗୋଟେ ସୁଯୋଗ ମିଳିଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ କରିବା ପାଇଁ ଆମକୁ ଗୋଟିଏ ସୁଯୋଗ। ଏ ସୁଯୋଗକୁ ଆମେ କିଭଳି ଭାବରେ, ଏ ସୁଯୋଗକୁ ଆମେ କ'ଣ ଆମର ଆଉଟକମ୍ ରହିଲା, ଭୋଟର ତାଙ୍କ ରାୟ ଦେଲା ପରେ ଜଣାପଡ଼ିବ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଅନେକ ଲୋକଙ୍କ ସହିତ ଆପଣ ଏବେ ସମ୍ପର୍କ ଯୋଡ଼ିଲେଣି ନୂଆପଡ଼ାର, କାହାକୁ କହୁଛନ୍ତି, ଅନେକ ଲୋକ ଆପଣଙ୍କୁ ଅନେକ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ଯଦିଓ ଆପଣ ସରକାରରେ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି। ଯଦି ବିଜୁ ଜନତା ଦଳ ଏଠି ଜିତେ, ସ୍ନେହାଙ୍ଗିନୀ ଛୁରିଆ ଜିତିକି ଯାଆନ୍ତି, ସଞ୍ଜୟ ଦାସ ବର୍ମା ପୁଣି ନୂଆପଡ଼ାକୁ, ନୂଆପଡ଼ାର ଯୋଉ ସାଧାରଣ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବେ ନା ସେମାନେ ଭୁଲିଯିବେ?
ଶୁଣନ୍ତୁ, ସବୁବେଳେ ଗୋଟେ ଆକଳନ କରାଯାଏ, କ୍ଷମତାରେ ଥିଲାବେଳେ ଆମେ ଆମର ଉତ୍ତରଦାୟିତ୍ୱ ସଠିକ ଭାବରେ ନିର୍ବାହ କରିଛୁ ନା ନାହିଁ। ମୁଁ ଯେତେବେଳେ ନବୀନ ବାବୁଙ୍କର ସରକାରରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ହେଇଥିଲି, ସେତେବେଳେ ଗୋଟେ ଅତ୍ୟନ୍ତ କଠିନ ସମୟ ଆସିଥିଲା ନୂଆପଡ଼ା ଚାଷୀ କୂଳର। ମୁଁ ଆସିଥିଲି ନୂଆପଡ଼ା, ଗୋଟେ ଦିନ ପୁରା ରହିଲି, ତନ୍ନ ତନ୍ନ କରି ବୁଲିଲି, ଚାଷୀମାନଙ୍କ ସହିତ କଥା ହେଲି, ମିଲରଙ୍କ ସହିତ କଥା ହେଲି, ପ୍ରଶାସନ ସହିତ କଥା ହେଲି, ଏଠି ଯିଏ ମାନ୍ୟବର ବିଧାୟକ ବସନ୍ତ ପଣ୍ଡାଙ୍କ ସହିତ କଥା ହେଲି, ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ କଥା ହେଲି, ସର୍କିଟ ହାଉସରେ ବସିଲି, ନିଷ୍ପତ୍ତି କଲି, ଗଲି। ଏକଥା ଆପଣ ପ୍ରଶ୍ନ କରିପାରନ୍ତି ମୋର ଆଜି ଯେଉଁମାନେ
ସେ ସମ୍ପର୍କ ଏବେ ଅଛି ନା ନାହିଁ?
ଶୁଣନ୍ତୁ, ଆଜି ମଧ୍ୟ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ଯୋଉ ବିଚାର ସହିତ ଲୋକ ଯୋଡ଼ି ହେଇକି ରହିଛନ୍ତି।
କନେକ୍ସନ?
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ନବୀନ ବାବୁଙ୍କର ବିଚାର ସହିତ ଯୋଡ଼ି ହେଇକି ରହିଛନ୍ତି।
ନୂଆପଡ଼ାର ରାଜନୀତି ଟର୍ନ କରିବ ନବୀନ ବାବୁଙ୍କ ପ୍ରଚାର ପରେ?
ନିଶ୍ଚିତ ଭାବରେ। ଭାରତବର୍ଷର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ, ଆପଣ ଦେଖିଛନ୍ତି, ତାଙ୍କ ପାଇଁ କ୍ଷମତାରେ ରହିବା ନ ରହିବା, ଦଖଲ କରିବାର ନିଶା ତାଙ୍କ ମନରେ କେବେ ନାହିଁ। ତାଙ୍କର ସମଗ୍ର ଜୀବନ ଓଡ଼ିଶାର ସେବା ପାଇଁ ସେ ସମର୍ପିତ। ଅତ୍ୟନ୍ତ ସରଳ ନିଷ୍କପଟ ଭାବରେ ଓଡ଼ିଶାବାସୀଙ୍କର ସେ ସେବା କରିଛନ୍ତି। ତା ଭିତରେ କୌଣସି ପ୍ରତ୍ୟାଶା ନାହିଁ। ତେଣୁ ସେ ଯଦି ନୂଆପଡ଼ାରେ ଓହ୍ଲାନ୍ତି, ଏ ମାଟି କି ସ୍ପର୍ଶ କରନ୍ତି, ଏ ମାଟି ପୁଣି ଗୁଞ୍ଜରିତ ହେବ।
ମାର୍ଜିନ କେତେ ରହିବ?
ମୁଁ ସେ ବାବଦରେ ଆକଳନ ଆସ୍ଫାଳନ କରିବାକୁ ଚାହୁଁନି। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଜରିଆରେ ନୂଆପଡ଼ାବାସୀଙ୍କୁ ନିବେଦନ କରିବି, ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୁଅନ୍ତୁ। ସ୍ୱର୍ଗତ ଢୋଲକିଆଙ୍କର ଯେଉଁ କର୍ମକ୍ଷେତ୍ର, ଏଠି ସେ ଯେଉଁ ବିଚାରଧାରା ଲଢ଼େଇ ଆରମ୍ଭ କରିଥିଲେ, ସେ ବିଚାରଧାରା ଲଢ଼େଇ ସହିତ ସ୍ୱାଭିମାନୀ ନୂଆପଡ଼ାବାସୀ ଯୋଡ଼ି ହେଇକି ରୁହନ୍ତୁ, ଏ ନିବେଦନ ସହିତ ମୋର ଅନୁରୋଧ ରହିବ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ପ୍ରମୁଖ ଦାୟିତ୍ୱରେ, ଯାହାଙ୍କ ଉପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପୁରା ଭରସା ଅଛି ଯେ ଯୋଉ ଗେମ୍ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ନାହିଁ, ସେ ଗେମ୍କୁ ଆଗକୁ ବଢ଼େଇବାରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଚୁରିଆଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ବିଶ୍ୱାସ ଜିତିବାରେ ପୁରା ଟିମ୍, ଯାହାକୁ କୁହାଯାଉଛି ନବୀନ ପଟ୍ଟନାୟକଙ୍କର ଟିମ୍, ତମାମ ବରିଷ୍ଠ ନେତା, କନିଷ୍ଠ ନେତା, ଯେଉଁମାନେ ଏ ନିର୍ବାଚନୀ ପ୍ରଚାର ମଇଦାନରେ ଅଛନ୍ତି, ସମସ୍ତଙ୍କୁ ଯୋଡ଼ିକି ବିଜୁ ଜନତା ଦଳକୁ ଆଗକୁ ନେବାରେ ବିଜେଡି କେତେ ଦୂର ସହାୟକ ହେଇପାରୁଛି ଏବଂ ଲୋକଙ୍କ ପଲ୍ସ, ଲୋକଙ୍କର ଭଲ ପାଇବା କେତେ ନିଜକୁ ଯୋଡ଼ି ପାରୁଛି, ଇଏ ଯେତିକି ବଡ଼ ପ୍ରଶ୍ନ, ତା ସହିତ ଭାରତୀୟ ଜନତା ପାର୍ଟି ଯୋଉ ଓଭର କନଫିଡେନ୍ସ ଭିତରେ ଅଛି, ଅନ୍ୟପଟେ କଂଗ୍ରେସର ପିସି ସଭାପତି ଭକ୍ତ ଚରଣ ଦାସ ସ୍ପଷ୍ଟ ଭାବେ ଯେଉଁଭଳି ଭାବେ କହୁଛନ୍ତି ଯେ ଘାସିରାମ ମାଝୀ ଜିତି ସାରିଛନ୍ତି, ଅର୍ଥାତ୍ ଘାସିରାମ ମାଝୀଙ୍କ ଟକ୍କର ଦେଲା ଭଳି କୌଣସି ସ୍ଥିତି ନାହିଁ ଏବଂ ବିଜୁ ଜନତା ଦଳ କଂଗ୍ରେସର ଭୋଟ କାଟିବା ପାଇଁ ଆସିଛି, ଏସବୁ ଅଭିଯୋଗ, ପ୍ରତି ଅଭିଯୋଗ, ଆରୋପ ପ୍ରତ୍ୟାରୋପର ଜବାବ, ଦର୍ଶକ ବନ୍ଧୁ, ଯାହା ଶ୍ରୀଯୁକ୍ତ ଦାସ ବର୍ମା କହୁଥିଲେ, ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ସ୍ପଷ୍ଟ ହେଇଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।